ମମିତା ମେହେର ହତ୍ୟା ଘଟଣା ରାଜ୍ୟ ରାଜନୀତିରେ ଝଡ଼ ସୃଷ୍ଟି କରିଛି। ରାଜଧାନୀରୁ କଳାହାଣ୍ଡି ଓ ବଲାଙ୍ଗୀର ଯାଏ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ମମତାଙ୍କ ପରିବାରକୁ ନ୍ୟାୟ ଓ ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବରଖାସ୍ତ ଦାବି ଜୋର ଧରିଛି। କଳାହାଣ୍ଡିରୁ ଭୁବନେଶ୍ୱର ଓ ବଲାଙ୍ଗୀରରୁ ପୁରୀ ଯାଏଁ ବିକ୍ଷୋଭ ହୋଇଛି। ଆଉ ରାସ୍ତାରେ ଦେଖିବାକୁ ମିଳିଛି ଲୋକଙ୍କ ଆକ୍ରୋଶ। ବିଜେପି ଦିନିକିଆ କଳାହାଣ୍ଡି ବନ୍ଦ ପାଳନ କରିଛି। ସେପଟେ ଭବାନୀପାଟଣା ସ୍ଥିତ ମନ୍ତ୍ରୀଙ୍କ ଘର ଉପରେ ଅଣ୍ଡା ମାଡ଼ କରିଛି ବିଜେପି ମହିଳା ମୋର୍ଚ୍ଚା। ଏପଟେ ମମିତାଙ୍କୁ ନ୍ୟାୟ ଦାବିରେ ନବୀନ ନିବାସ ଆଗରେ ବିରୋଧ ପ୍ରଦର୍ଶନ କରିବା ସହିତ କଳା ପତାକା ଦେଖାଇଛି ଯୁବ କଂଗ୍ରେସ। ଗୃହରାଷ୍ଟ୍ରମନ୍ତ୍ରୀଙ୍କୁ ବହିଷ୍କାର ଦାବି କରିଛନ୍ତି ଯୁବ କଂଗ୍ରେସ ସଦସ୍ୟ। ସେପରି ଉତ୍କଳ ଛାତ୍ର ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସେପଟେ ପୀଡ଼ିତାଙ୍କ ପରିବାରକୁ ଭେଟି ସମବେଦନା ଜଣାଇବା ସହିତ ଏସ୍ଆଇଟି ତଦନ୍ତ ଦାବି କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର। ମମିତାଙ୍କ ହତ୍ୟା ମାମଲାକୁ ନେଇ ରାଜନୈତିକ ହଟଚମଟ ଜାରି ରହିଛି। ରାଜ୍ୟପାଳଙ୍କୁ ଅଲଗା ଅଲଗା ଭେଟିଛନ୍ତି ବିଜେପି ଓ କଂଗ୍ରେସର ପ୍ରତିନିଧି ଦଳ। ସରକାର ଅପରାଧୀଙ୍କୁ ଲୁଚାଉଛନ୍ତି, ଘଟଣା ପଛରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ସାମିଲ ଥିବା ଦର୍ଶାଇ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର ପାଇଁ ଦାବି କରିଛନ୍ତି ବିଜେପି ଓ କଂଗ୍ରେସ। ଏଥିପାଇଁ ରାଜ୍ୟପାଳଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି।
ଗୋବିନ୍ଦ ସାହୁ ଏକ ଇଏ ପ୍ରତ୍ୟକ୍ଷ ଘଟଣା ଘଟେଇଲା ବାଲା, କିନ୍ତୁ ତା ପଛରେ ଯେଉଁମାନେ ରହି ଏଭଳି ଏକ ଷଡ଼ଯନ୍ତ୍ର ରଚେଇ ତାକୁ ନିଜକୁ ରକ୍ଷା କରିବା ପାଇଁ, ସରକାରକୁ ରକ୍ଷା କରିବା ପାଇଁ ଏ କାର୍ଯ୍ୟକ୍ରମ କରିଛନ୍ତି, ସେମାନଙ୍କ ଉପରେ ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ଦାୟିତ୍ୱ ଗ୍ରହଣ କରିବା କଥା ଆମେ ଦାବି କରିଛୁ। ମହାମହିମ ରାଜ୍ୟପାଳ ଏ ବିଷୟରେ ଅବଗତ ହେଇଛନ୍ତି ଏବଂ ସେ ବିଷୟକୁ ସେ ତାର ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପ୍ରତିଶ୍ରୁତି ଦେଇଛନ୍ତି।
ଯାହାର ସମ୍ପୃକ୍ତି ବାହାରିବ, ଆପଣମାନେ ଜାଣିଛନ୍ତି ଆଗରୁ, ଯାହାର ସମ୍ପୃକ୍ତି ଯେଉଁଥିରେ ବାହାରିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାହାକୁ ଛାଡ଼ି ନାହାନ୍ତି। ଯାହାର ସମ୍ପୃକ୍ତି ଥିବ, ଯଦି ଇନକ୍ୱାରିରେ ଆସିଲା, ସେ ନିଶ୍ଚିତ ଭାବରେ ଦଣ୍ଡିତ ହେବ। ବିରୋଧୀ ଦଳ ତ ସବୁବେଳେ ସବୁ କଥା ଦାବି କରିବ। ଆମର ଟିକେ କଥା କେଉଁଟା ହେଲେ ମନ୍ତ୍ରୀ ସାଙ୍ଗେ ସାଙ୍ଗେ ଇସ୍ତଫା ଦିଅନ୍ତୁ। ମନ୍ତ୍ରୀ ଇସ୍ତଫା ଦେଇଦେଲେ ସେ ନ୍ୟାୟ ପାଇଯିବେ? ମନ୍ତ୍ରୀ ଇସ୍ତଫା ଦେଇଦେଇକି ଇନକ୍ୱାରି ବନ୍ଦ କରିଦେବା, ଦୋଷୀକି ଛାଡ଼ିଦେବା?
ଅନ୍ୟପଟେ ମମିତା ମେହେରଙ୍କ ହତ୍ୟା ମାମଲାର 15 ଦିନ ଭିତରେ ତଦନ୍ତ ରିପୋର୍ଟ ଦେବାକୁ କଳାହାଣ୍ଡି ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଥିବା କହିଛନ୍ତି ମହିଳା କମିଶନ। କଳାହାଣ୍ଡିରୁ ସନ୍ତୋଷ ମହାପାତ୍ର, ଧର୍ମଗଡ଼ରୁ ବିରଞ୍ଚି ଜାଲ, ବଲାଙ୍ଗୀରରୁ ଜ୍ୟୋତ୍ସ୍ନା ରାଣୀ, ସତ୍ୟଜିତ ସେଣ, ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ, ମୌସୁମୀ ମହାନ୍ତି ଏବଂ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।